ଉଲଗ୍ନ ହୋଇ ସ୍ମଶାନରେ ପୂଜା କରୁଥିଲେ ଜଣେ ମହିଳା ଏବଂ ଜଣେ ପୁରୁଷ, କାବୁ କଲେ ଗ୍ରାମବାସୀ। ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ସ୍ମଶାନ ଘାଟରେ ପୂଜାର୍ଚ୍ଚନା କରୁଥିବା ବେଳେ କାବୁ କରି ନେଇଛନ୍ତି ଗ୍ରାମବାସୀ। ସେମାନେ ସୋମବାର ବିଳମ୍ବିତ ରାତିରେ ଉଲଗ୍ନ ହୋଇ ଗାଁ ସ୍ମଶାନରେ ପୂଜାର୍ଚ୍ଚନା କରୁଥିବା ବେଳେ ଦୁଇ ଜଣଙ୍କୁ କାବୁ କଲେ ଗ୍ରାମବାସୀ। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ଅଙ୍ଗାରପଦା ଗ୍ରାମରେ। ତେବେ ଏହି ଗ୍ରାମରେ ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ସ୍ମଶାନ ଘାଟରୁ କାବୁ କରି ନେଇଛନ୍ତି ଗ୍ରାମବାସୀ। ଡାହାଣୀ ଓ ଗୁଣିଗାରେଡ଼ି କରୁଥିବା ନେଇ ଗାଁ ଲୋକେ କରିଛନ୍ତି ଅଭିଯୋଗ। ଏ ବିଷୟରେ ଯଶୀପୁର ପୋଲିସ ଖବର ପାଇବା ପରେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଏବଂ ଯଶୀପୁର ଥାନା ଅଧିକାରିଣୀ ଉକ୍ତ ଗ୍ରାମକୁ ଯାଇ ଗାଁ ଲୋକଙ୍କୁ ବୁଝାସୁଝା କରିବା ସହିତ ଅଧିକ ତଦନ୍ତ ପାଇଁ ସମ୍ପୃକ୍ତ ମହିଳା ପୁରୁଷ ଗୁଣିଆକୁ ପୋଲିସ ଉଠାଇ ନେଇ ଯଶୀପୁର ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ତେବେ ଏହି ଘଟଣାକୁ ନେଇ କ'ଣ କହୁଛନ୍ତି ଗ୍ରାମବାସୀ ଏବଂ ଉପଖଣ୍ଡ ପୋଲିସ ଅଧିକାରୀ, ଟିକେ ଶୁଣନ୍ତୁ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ନାହିଁ, ଜାଣିନଥିଲୁ, କିନ୍ତୁ ଯିଏ ତାଙ୍କ ବାପା ମା ଏକ୍ସପାର୍ଟ କରିଯାଇଛନ୍ତି, ମରିଯାଇଛନ୍ତି, ତାଙ୍କ ମାନେ ସମାଧି ଉପରେ ଏମାନେ କ'ଣ ପୂଜା କରୁଥିଲେ ଲଙ୍ଗଳା ହେଇକି। ଆମ କ୍ଲବ୍ ପିଲା ଗୁଡ଼ା ଆସିକି ସେମାନଙ୍କୁ ଧରିଛନ୍ତି। ଆଗରୁ ସନ୍ଦେହରେ ଥିଲେ, ବହୁତ ଦିନ ହେଲାଣି।
କ'ଣ ସନ୍ଦେହ କରୁଥିଲେ ତାକୁ?
ଏଠି କିଏ ପୂଜା କରୁଛି ବୋଲି।
ଏମାନଙ୍କୁ କ'ଣ ସନ୍ଦେହ, ମାନେ କ'ଣ କରୁଛନ୍ତି ବୋଲି ଭାବୁଥିଲେ, କ'ଣ ଶିଖୁଛନ୍ତି?
ଏମାନେ କେବଳ ଶିଖୁଥିବେ ଡାହାଣୀ, ଆଉ ନହେଲେ କ'ଣ କରୁଥିବେ? ଯିଏ ମତଲବ ନୂଆ ବସ୍ତ୍ର ରହିବ ରାତିରେ, ସିଏ ହେଲା ଡାହାଣୀ।
ଲୋକମାନଙ୍କୁ ମୋର ଗୋଟେ ବାର୍ତ୍ତା, ଡାହାଣୀ ବୋଲି ଏସବୁ ଜିନିଷ ଉପରେ ବିଶ୍ୱାସ କରିବା ଛାଡ଼ନ୍ତୁ। ବିଜ୍ଞାନ ଯୁଗ, ସାଇନ୍ସର ଯୁଗରେ କୌଣସି ପ୍ରକାର ଆପଣ ଦେହ ଖରାପ ହଉ କି ଅସୁସ୍ଥ ହଉ, ଆପଣ ମେଡ଼ିକାଲ ଯିବେ, ମେଡ଼ିକାଲରେ ଭଲ ସୁସ୍ଥ ହେଇକି ଯିବେ। କିଏ ଆସିକି କିଏ ଗୁଣି କରିଦେଲା, ଇଏ ସେ, ଏସବୁ ଯୁଗର ଆଉ ନାହିଁ। ଏଇଟା ଜେନେରେସନ୍ ଚେଞ୍ଜ ହେଇସାରିଲାଣି। ଏସବୁ ଉପରେ ବିଶ୍ୱାସ କରିବାଟା ଭୁଲ। ଆଉ ଯଦି ବି କାହା ଉପରେ ଡାଉଟ୍ ହେଉଛି, ତାକୁ ଆଣିକି ଥାନାରେ ଦିଅନ୍ତୁ କି ଆମେ ତାର ବିଚାର କରିବୁ କି ଆପଣମାନଙ୍କର ବିଶ୍ୱାସକୁ ଆମେ ଇଏ କରିବୁ କି ଡାହାଣୀ ଉପରେ ବିଶ୍ୱାସ କରନ୍ତୁ ନାହିଁ, ଆଉ ମେଡ଼ିକାଲ ଉପରେ ବିଶ୍ୱାସ କରନ୍ତୁ, ମେଡ଼ିସିନ ନିଅନ୍ତୁ କି ଯାହା ବି ହଉ। କିଛି ପ୍ରକାର ଦେହ ଅସୁସ୍ଥ ହେବ, ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେବେ କି ହସ୍ପିଟାଲକୁ ଯିବେ, ଡାକ୍ତରକୁ ଡାକିବେ। ଆଉ ଯଦି କୌଣସି ଲୋକ ଉପରେ ଆପଣ ଡାଉଟ୍ ହେଉଛି କି କିଏ ଆସିକି ତୁମ ଗାଁରେ କିଛି ଅପ୍ରୀତିକର ପରିସ୍ଥିତି କ୍ରିଏଟ୍ କରୁଛି, ତାକୁ ଆପଣମାନେ ଆଇନକୁ ନିଜ ହାତରେ ନ ନେଇକି ପୋଲିସକୁ ହ୍ୟାଣ୍ଡ ଓଭର ଡାଇରେକ୍ଟ କରନ୍ତୁ। ଆଉ କୌଣସି ପ୍ରକାର କୋର୍ଟ ଗାଁରେ ବସେଇକି ଅସୁବିଧା କ୍ରିଏଟ୍ କଲେ ଅସୁବିଧା ସମସ୍ତଙ୍କୁ।